ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ମାନେ ବିଏମସି ଅଫିସରୁ ଗୋଟେ ଅଫିସରକୁ ଟାଣି ଟାଣି ନେଇକି ଗାଡ଼ିରେ ଯଦି କିଏ ଅଟକେଇ ବି ନଥାନ୍ତେ, ସେ ନେଇକି ମାରି ବି ନେଇ ଦେଇନଥାନ୍ତେ, ଯଦି ବାଡ଼େଇ ବାଡ଼େଇ ମାରି ବି ଦେଇନଥାନ୍ତେ ବୋଲେ କିଏ କ'ଣ କହିବ ଏଥିରେ? ଲେଡ଼ିଜ୍ କର୍ପୋରେଟରମାନଙ୍କୁ ଯେତେବେଳେ ଅଟକେଇବାକୁ ଯେଉଁମାନେ ଯାଇଛନ୍ତି, ତାଙ୍କ ହାତ ମୋଡ଼ି ଦେଇଛନ୍ତି, ଗୋଡ଼କୁ ବାଡ଼େଇଛନ୍ତି। ତାମାନେ ଭାବନ୍ତୁ ଏମାନେ କେଉଁ ସ୍ତରକୁ ଯାଇକି ମାନେ ଗୁଣ୍ଡାରାଜ ଚଲେଇଛନ୍ତି। ତ ନିହାତି ଭାବରେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ସେ ଅଫିସର କ'ଣ ଟୋଟାଲ ସମସ୍ତଙ୍କୁ ୟାର ନ୍ୟାୟ ଦେବ, ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଆଯାଉ।
ଯେହେତୁ କମିଶନରେଟ୍ ପୋଲିସ 500 ମିଟର ଦୂରରେ ଅଛି, ଏଠି ଗୋଟେ ମହିଳା ସୁରକ୍ଷିତ ନାହିଁ, ଏଠି ମହିଳା ଅସୁରକ୍ଷିତ।
ହଁ, ନିହାତି ଭାବରେ ଆମେ ମାନେ କହିବାକୁ ଚାହୁଁଛୁ, ଏଇଠି ପାଖରେ ଯେହେତୁ ଅଛି, ସକାଳୁ ଗୋଟେ ଜିନିଷ ଯେତେବେଳେ ହେଲାଣି, ଘଟଣା ଘଟିଲାଣି, ତା ପ୍ରତି କୌଣସି ପଦକ୍ଷେପ କ'ଣ ପାଇଁ ନିଆଯାଉ ନାହିଁ? କାହାକୁ ଡରିକି ପୋଲିସ ପ୍ରଶାସନ ଏଠି କାହାକୁ ଡରିକି କାମ କରୁଛି, କାହା କଥାରେ କାମ କରୁଛି ଏଠି, ସେଇଟା ତାର ଜବାବ ଆମକୁ ଦରକାର।
ଯେହେତୁ ରାସ୍ତାରୋକ କରାଯାଇଛି, କେଉଁ ପର୍ଯ୍ୟନ୍ତ ରାସ୍ତାରୋକ?
ଯେପର୍ଯ୍ୟନ୍ତ ଆମକୁ କିଛି ସେମିତି ଜଣାପଡ଼ୁନି କି ତାଙ୍କୁ ଗିରଫ କରାଯାଇ ନାହିଁ କି କିଛି କରାଯାଇ ନାହିଁ, କିଛି ଷ୍ଟେପ୍ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଏମିତି ବସିଥିବୁ। ଆହୁରି ଆମ ସହିତ ଲୋକ ବି ଯୋଡ଼ି ହେଉଛନ୍ତି, ଖାଲି ଆମେ କର୍ପୋରେଟର ମାନେ ନୁହନ୍ତି, ସବୁ ଅଫିସର ମାନେ ମଧ୍ୟ ଏଇଠି ଅଛନ୍ତି। ସମସ୍ତେ ଆମେ ଏଇ ଯେଉଁ ଦୃଢ଼ ପ୍ରତିରୋଧ ହେଉଛି, ଏଇଟା ଆହୁରି ତୀବ୍ର ହେବ। କିନ୍ତୁ ଆମେ ଆଉ କୌଣସି କାମ କାହାକୁ କରାଇଦେବୁନି। ଏମିତିକି ବିଏମସି ଅଫିସରମାନଙ୍କୁ ଯେହେତୁ ଏଠି କରାଯାଇଛି, ବିଏମସି ଯଦି ସେବା ଯୋଗାଉଥିବା ଲୋକଙ୍କୁ ଏମିତି ବ୍ୟବହାର କରାଯାଉଛି, ତ ବିଏମସି କାମ କାହିଁକି କରିବ? ବିଏମସି କାହା ପାଇଁ କାମ କରିବ? ଯଦି ଲୋକ ଏକ ନ ହେବେ, ଏକଜୁଟ ନ ହେବେ, ଏହାର ପ୍ରତିରୋଧ ନ କରିବେ, ତାହେଲେ କୌଣସି କାମ ମଧ୍ୟ କରାଯିବ ନାହିଁ ବିଏମସି ତରଫରୁ।
ଅବିନାଶ, ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା। ଏ ହେଉଛି ଗୁଣ୍ଡାଗରି ଯେଉଁମାନେ କରୁଥିଲେ, ସେମାନେ କାଣ୍ଡ ଭିଆଇଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ, ରାସ୍ତାରୋକ କରି ରଖିବେ। ଯେହେତୁ ରାଜଧାନୀରେ ଗୋଟେ କର୍ମଚାରୀ ସୁରକ୍ଷିତ ନାହାନ୍ତି, ଗୋଟେ ମହିଳା କର୍ପୋରେଟର ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ଏଇ ନାରାରେ ଏମାନେ ରାଜରାସ୍ତାରେ ରାସ୍ତାରୋକ କରିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ।
ସୁନୀଲ, ଆମେ ଶୁଣିପାରୁଛୁ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ରିଆକ୍ସନକୁ ମଧ୍ୟ ଶୁଣିପାରୁଛୁ। ଯେଉଁଭଳି ଭାବରେ ସମସ୍ତେ ତାତିକି ଅଛନ୍ତି, ସେମାନଙ୍କ କହିବା କଥା ବିଏମସିର ଅଧିକାରୀ କର୍ମଚାରୀ ଏମାନେ ସମସ୍ତେ ଲୋକଙ୍କ ପାଇଁ ଅଛନ୍ତି, ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ କାମ କରୁଛନ୍ତି। ସହଯୋଗୀ ଶୁଭଲକ୍ଷ୍ମୀ ଅଛନ୍ତି। ଶୁଭଲକ୍ଷ୍ମୀ, over to you.
ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି କିଭଳି ଭାବେ ଅମାନୁଷିକ ଭାବେ ଜଣେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଉଛି। ଏପଟେ ରାଜରାସ୍ତାକୁ ଓହ୍ଲାଇଲେଣି କର୍ପୋରେଟର ଏବଂ କର୍ମଚାରୀ। ଏଇଥିପାଇଁ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ରତ୍ନାକର ସାହୁଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ଯଦି ଗିରଫ ନ କରାଯିବ, ତାହେଲେ ଜରୁରୀକାଳୀନ କାର୍ଯ୍ୟ ବନ୍ଦ ରହିବ। ଜରୁରୀ ବୈଠକ ଏପଟେ ଓଏସ୍ ସଂଘ ଡାକିଛି। ଅଭିଯୁକ୍ତଙ୍କ ଗିରଫଦାରୀ ଦାବିରେ କର୍ପୋରେଟର ଓ କର୍ମଚାରୀ ରାଜରାସ୍ତାକୁ ଆସିଛନ୍ତି। ଆପଣ ଜାଣିଥିବେ, ଅଫିସରେ ଯେଉଁଭଳି ଭାବେ ଘଟଣାଟି ଘଟିଲା, ତାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆମେ ଏକଥା କହୁନୁ କି ସେମାନେ ଅମାନୁଷିକ ଭାବେ ମାରିଛନ୍ତି। ଆପଣ ନିଜେ ହିଁ ଦେଖନ୍ତୁ କୋଉଭଳି ଭାବେ, କୋଉଭଳି ଢଙ୍ଗରେ ଜଣେ କାର୍ଯ୍ୟରତ ଅଫିସରଙ୍କୁ, ଯିଏ ଅଫିସରେ କାମ କରୁଥିଲେ, ଅତିରିକ୍ତ କମିଶନର, ସିଏ ତାଙ୍କୁ ଯାଇଥିଲେ ଯେଉଁଭଳି କଥାବାର୍ତ୍ତା କରିବା ପାଇଁ। ଆପଣ ଜାଣିଥିବେ, ରତ୍ନାକର ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ସେମାନେ ଭାବିଲେ କି ସେ ଗ୍ରିଭାନ୍ସ ପାଇଁ ଆସିଛନ୍ତି, କିଛି ଅଭିଯୋଗ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କଲେ, ସେ ସେତେବେଳକୁ କିଛି ବୁଝି ବି ପାରିନଥିଲେ କାହିଁକି ସେମାନେ ଆକ୍ରମଣ କରୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସେମାନେ ଆକ୍ରମଣ କରୁଥିଲେ, ଇଏ କୌଣସି ଗୁଣ୍ଡାରାଜ ସରକାରଙ୍କର କାମ ଏବଂ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଦୁର୍ବୃତ୍ତଙ୍କ ଭଳି ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଉ, ଇଏ ଦାବି କରାଯାଉଛି। ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣର ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓଟି ସେତେବେଳେ ଯେତେବେଳେ ଆକ୍ରମଣ କରାଯାଇଥିଲା ଅତିରିକ୍ତ କମିଶନରକୁ। ଜରୁରୀ ବୈଠକ ଡାକିଛି ଓଏସ୍ ସଂଘ ଏବଂ ଗୋଟେ ପଟେ ଏଫଆଇଆର କରାଯାଇଛି, ଅଭିଯୋଗ କରାଯାଇଛି କି ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି। ଏବଂ ଏପଟେ ଆପଣ ଦେଖୁଛନ୍ତି, ଗୋଟେ ପଟେ ଧାରଣାରେ ବସିଛନ୍ତି କର୍ପୋରେଟର ଓ କର୍ମଚାରୀ। କେବଳ ଅଫିସରେ ଏହା ସୀମିତ ନାହିଁ, ସେମାନେ ରାସ୍ତାକୁ ବି ଓହ୍ଲାଇଲେଣି, ରାଜରାସ୍ତାକୁ ଆସିଲେଣି, ରାସ୍ତାକୁ ବନ୍ଦ କଲେଣି। ଅଭିଯୁକ୍ତଙ୍କୁ ଯେପର୍ଯ୍ୟନ୍ତ ଗିରଫ ନ ହୋଇଛି, ଜରୁରୀ ସେବା ବନ୍ଦ ହେବ, ଇଏ ଧମକ ମଧ୍ୟ ସେମାନେ ଦେଇଛନ୍ତି। ଅଧିକାରୀ ଅଫିସରେ କାମ କରୁଛି, ସାଧାରଣ ଲୋକଙ୍କ ପାଇଁ ସେ କାମ କରୁଛି, ସେ ସମୟରେ ତାଙ୍କୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା ଏବଂ ଇଏ ତାର ନିଦର୍ଶନ।